ପଖାଳ ଦିବସରେ 2 କୋଟି 32 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ମୋହନ ସରକାର। କୋଟି କୋଟି ଉଡ଼ିଗଲା ପଖାଳ ପାଇଁ, ଚର୍ଚ୍ଚାରେ ସରକାର। 2 ଟଙ୍କାର ପଖାଳ, 2 କୋଟି 32 ଲକ୍ଷର ବିଲ୍। ଲୋକଙ୍କ ଝାଳବୁହା ଟଙ୍କାକୁ ଏଇଭଳି ଖର୍ଚ୍ଚ କରୁଛନ୍ତି ସରକାର। ରାଜ୍ୟ ସରକାରଙ୍କ ବିଶ୍ୱ ପଖାଳ ଦିବସ ପାଳନରେ 2 କୋଟି 32 ଲକ୍ଷ ଟଙ୍କାର ପଖାଳ ବିଲ୍ ଆସିଛି। ବିଶ୍ୱ ପଖାଳ ଦିବସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ବିଧାୟକ ଏକାଠି ବସି ପଖାଳ ଖାଇଥିଲେ, ଯାହାର ବିଲ୍ ହେଉଛି ମାତ୍ର 2 କୋଟି 32 ଲକ୍ଷ ଟଙ୍କା। ବର୍ତ୍ତମାନ ଏ ବିଲ୍ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଓଡ଼ିଶା ପର୍ଯ୍ୟଟନ ବିଭାଗ ଦ୍ୱାରା ଆୟୋଜିତ ପଖାଳ ଦିବସ 2026ର ସରକାରୀ ଉତ୍ସବ ଖର୍ଚ୍ଚ ରେକର୍ଡରୁ ଜଣାପଡ଼ିବା ପରେ ଏହାକୁ ଯାଞ୍ଚ କରାଯାଇଛି ଯେ ଏ କାର୍ଯ୍ୟକ୍ରମ ପାଇଁ 2,31,92,117 ଟଙ୍କା ଖର୍ଚ୍ଚ ହୋଇଥିଲା, ଯାହା ପ୍ରାୟ 2 କୋଟି 32 ଲକ୍ଷ ଟଙ୍କା ଥିଲା। ସୂଚନା ଅନୁଯାୟୀ, କାର୍ଯ୍ୟକ୍ରମ ଆୟୋଜନ ପାଇଁ ଓଡ଼ିଶା ପର୍ଯ୍ୟଟନ ବିକାଶ ନିଗମ ବା ଓଟିଡିସି 1,54,03,940 ଟଙ୍କା ପାଇଥିଲା, ଯେତେବେଳେ ଇଭେଣ୍ଟ ମ୍ୟାନେଜମେଣ୍ଟ ଏଜେନ୍ସିକୁ ଜିଏସ୍ଟି ସମେତ 77,88,177 ଟଙ୍କା ଦିଆଯାଇଥିଲା। ଏହା ସହିତ ଜିଏସ୍ଟି ସହିତ 6,60,000 ଟଙ୍କାର ତଦାରଖ ଶୁଳ୍କ ମୋଟ ତଦାରଖ ଖର୍ଚ୍ଚକୁ ପ୍ରାୟ 86 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛି। ଖର୍ଚ୍ଚ ରେକର୍ଡ ଦର୍ଶାଉଛି ଯେ ଗିନିଜ୍ ୱାର୍ଲଡ ରେକର୍ଡସ ଫି ଭାବରେ 31,35,000 ଟଙ୍କା ଦିଆଯାଇଥିଲା। ଖାଦ୍ୟ ବ୍ୟବସ୍ଥା ପାଇଁ 9,44,000 ଟଙ୍କା ଖର୍ଚ୍ଚ ହୋଇଥିଲା, ଯେତେବେଳେ ପାନ୍ଥନିବାସ ସମ୍ବନ୍ଧୀୟ ଖର୍ଚ୍ଚ ପାଇଁ 9,43,000 ଟଙ୍କା ଖର୍ଚ୍ଚ ହୋଇଥିଲା। ଆହୁରି 7,59,000 ଟଙ୍କା ସ୍ମାରକୀ ଏବଂ ଅନ୍ୟାନ୍ୟ ସାମଗ୍ରୀ ପାଇଁ ଖର୍ଚ୍ଚ ହୋଇଥିଲା। ବିଲ୍ ମଧ୍ୟରେ ବିମାନ ଯାତ୍ରା ପାଇଁ 2,92,000 ଟଙ୍କା ଏବଂ ଅଧିକାରୀ ଏବଂ ଅତିଥିଙ୍କ ହୋଟେଲ ରହଣି ପାଇଁ 2 ଲକ୍ଷ ଟଙ୍କା ଅନ୍ତର୍ଭୁକ୍ତ ଥିଲା। ସରକାରୀ କାଗଜପତ୍ରରୁ ଆହୁରି ଜଣାପଡ଼ିଛି ଯେ ଓଟିଡିସି ପ୍ରାଚୁର୍ଯ୍ୟ ଜିଏସ୍ଟି ବ୍ୟତୀତ ବିଭିନ୍ନ ବିଲ୍ ଉପରେ 8% ଏବଂ 10% ତଦାରଖ ଶୁଳ୍କ ଆଦାୟ କରିଥିଲା, ଯାହାଫଳରେ ନିଗମ ମୋଟ ଦେୟ 1 କୋଟି 54 ଲକ୍ଷ ଟଙ୍କା ହୋଇଥିଲା। ଖର୍ଚ୍ଚ ବିବରଣୀ ଉତ୍ସବ ପାଇଁ ସାଧାରଣ ଖର୍ଚ୍ଚର ପରିମାଣ ଉପରେ ବିତର୍କ ସୃଷ୍ଟି କରିଛି। ସମାଲୋଚକମାନେ ପାଣ୍ଠି ବଣ୍ଟନ, ତଦାରଖ ଚାର୍ଜ ଏବଂ କାର୍ଯ୍ୟକ୍ରମ ପାଇଁ ବିକ୍ରେତାଙ୍କ ଚୟନ ସମ୍ପର୍କରେ ଅଧିକ ସ୍ୱଚ୍ଛତା ଲୋଡ଼ିଛନ୍ତି। ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଖର୍ଚ୍ଚ ବିଷୟରେ ଏକ ବିସ୍ତୃତ ସ୍ପଷ୍ଟୀକରଣ ଜାରି କରିନାହାନ୍ତି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।